ଆଖି ସାମ୍ନାରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଲାଗିଲା ନିଆଁ, ଜଳିଗଲା ଧାନ ଖଳା। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କୋୟାକୋଣ୍ଡା ଗ୍ରାମର ଭେଙ୍କଟେଶ୍ୱର ଶବରଙ୍କ ଅମଳ ଧାନ ଖଳାରେ କେହି ଦୁର୍ବୃତ୍ତ ପୁଣି ନିଆଁ ଲଗାଇ ଦେଇଛନ୍ତି। ଫଳରେ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ଆଜି ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଭେଙ୍କଟେଶ୍ୱର ଆଜି ସକାଳ 11ଟା ପର୍ଯ୍ୟନ୍ତ ନିଜ ଧାନ ଖଳାରେ ଥିଲେ। ତେବେ ଏହାପରେ ସେ ଗାଧୋଇବାକୁ ଯାଇଥିଲେ। ଅଧଘଣ୍ଟା ପରେ ପୁଣି ନିଜ ଖଳାକୁ ଆସି ଦେଖିବା ବେଳେ ଅମଳ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଗାରାବନ୍ଧ ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ତେବେ ନିଆଁ ଆୟତ୍ତ ହୋଇନଥିଲେ ମଧ୍ୟ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ। ସେତେବେଳକୁ ପୋଲିସ ଟିମ୍ ଏବଂ ଗ୍ରାମବାସୀ ମିଶି ସମସ୍ତ ଧାନ ମଧ୍ୟରୁ ପ୍ରାୟ 20 ବସ୍ତା ପରିମାଣର ଧାନକୁ ବାହାର କରିଥିଲେ। ସେପଟେ ଅବଶିଷ୍ଟ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ଆଜି ପାଉଁଶ ହୋଇଯାଇଛି।
ଆମର ଗାଁ କୋୟାକଣ୍ଡା, ଗାରବନ୍ଧ ଥାନା। ଆଉ ନିଆଁ ଲାଗି ଯାଇଛି, ଆଉ କିଏ ଲଗେଇଲେ ମୁଁ ଜାଣିପାରୁନି। ଆଉ ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠି ଆସୁଛି, ଦେଖୁଛି। ଆଉ ସେ ଅଧଘଣ୍ଟା ଟାଇମ୍ରେ ଆଜ୍ଞା ମୁଁ କ'ଣ ଗାଧୋଇବାକୁ ଗଲାବେଳେ ଆଉ ପଛରେ ଏମିତି ଲଗେଇଲେ। ଆଉ ପରେ ସେମିତି ଆଜ୍ଞା ସେଇ ବର୍ଷ ସେମିତି ଆଜ୍ଞା ଲଗେଇଲେ, ଆଉ କିଛି ମିଳିନି। ଆଉ ସରକାର ଆକ୍ସନ୍ ବି ନେଇଛନ୍ତି, କିନ୍ତୁ ଆଉ ହାତରେ କିଛି ପଡ଼ିଲାନି କି ଖାତାରେ କିଛି ଦେଲେନି କିଛି। ସେତି ସେତେ ହେଲେ ନଷ୍ଟ ପରିବାର ପାଇଁ କିଛି ଦେଇ ଦେଲେନି। ଏ ବର୍ଷ ହେଲେ ଦେବେ ପରା ବୋଲି ମୋର ଅନୁମତି।
ଦର୍ଶକ ବନ୍ଧୁ, ଅନ୍ୟପଟେ ଭେଙ୍କଟେଶ୍ୱର ଜଣେ ଭାଗ ଚାଷୀ। ବିଗତ ବର୍ଷ ମଧ୍ୟ ତାଙ୍କ ଖଳାରେ ନିଆଁ ଲାଗି ବହୁ ପରିମାଣର ଧାନ ନଷ୍ଟ ହୋଇଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ଏପରି ଧାନ ଖଳାରେ ନିଆଁ ଲାଗିଯାଇଥିବାରୁ କେହି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଥିବାର ଆଲୋଚନା ଜୋର ଧରିଛି। ଏନେଇ ଗାରାବନ୍ଧ ଥାନାର ଦ୍ୱାରସ୍ଥ ହେବେ ବୋଲି ଭେଙ୍କଟେଶ୍ୱର ଏବଂ ତାଙ୍କ ମା ସୂଚନା ଦେଇଛନ୍ତି।
କୋୟାଖଣ୍ଡା ଗାଁରେ ଆଉ ଥାନା ଗାରାବନ୍ଧ ଆଉ ପଞ୍ଚାୟତ ମଧ୍ୟ ଗାରାବନ୍ଧ। ଏମିତି ଆମେ ଚାଷ କଲା ଲୋକ, ଆମେ କୁଆଡ଼େ ଆମେ ବଞ୍ଚିବୁ? ଏଇଟା ପୋର ମଧ୍ୟ ଏମିତି ଲାଗିଥିଲା ଆଜ୍ଞା। ଆଉ ପୋର ML ମଧ୍ୟ ଆଇଲା, ଦେଖିଲା। ଆଉ ଗାରାବନ୍ଧ ଥାନାରେ ମଧ୍ୟ ଲୋକମାନଙ୍କର ଆଇଲେ, ଆଉ ପାଇପ୍ ମଧ୍ୟ ଆଇଲା। ଆଇଲେ ମଧ୍ୟ ଆକ୍ସନ୍ ନେଇନତି। 45 ବସ୍ତା, 50 ବସ୍ତା ପୋର ଏ ବର୍ଷ ମଧ୍ୟ ସେମିତି ହେଇଗଲା। କିଛି ସରକାର ଦାସ୍ତ ନେଉନାହାନ୍ତି। ଦୁଇ ପଇସା ମିଳିବ ପରା ବୋଲିକି ମଧ୍ୟ ହେଲେ ମଧ୍ୟ ଆମେ ଅନଉନାହାନ୍ତି। ଆମେ କେମିତି ବଞ୍ଚିବୁ ଆଜ୍ଞା? ଆଉ ଏଇଟା ମଇଣ୍ଡ କାର୍ଡ଼ରୁ ମଧ୍ୟ ଖୋଲା ହେଇନି। ନେଇଥିଲେ, ଖୋଲିଥିଲେ, ନେଇଥିଲେ ଆଉ ଏତେ ମୋତେ ନଷ୍ଟ ହେଇଥାନ୍ତାନି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।